ବିଷ୍ଣୁ ଯେତେବେଳେ ଜଳନ୍ଧର ରୂପ ଧାରଣ କରିକରି ବୃନ୍ଦାବତୀକୁ ରମଣ କଲେ, ବୃନ୍ଦାବନୀ ଯେତେ ସତୀ ଥିଲା ସେତେ ତାର ସତୀପଣଟା ନଷ୍ଟ ହେଇଗଲା।
ଆଚ୍ଛା।
ନଷ୍ଟ ହେଇଗଲା ପରେ ତାର ସ୍ୱାମୀ ଜଳନ୍ଧରକେ ମାରିଦେଲେ। ମା ବୃନ୍ଦାବତୀଙ୍କର ସିନ୍ଦୁର କଳା ପଡ଼ିଗଲା, ଶଙ୍ଖା କଳା ପଡ଼ିଗଲା।
ଆଚ୍ଛା।
ଜାଣିଲା ଯେ ବୃନ୍ଦାବତୀଟା ମୋର ସ୍ୱାମୀ ନେଇ ହେଇଥିବେ, ମୁଇଁ ଗୋଟେ ସତୀ ସ୍ତ୍ରୀ, ମୋର ଶଙ୍ଖା ସିନ୍ଦୁର କେନ୍ତା କଲା ହେଇଗଲା? କିଏ କିଏ ତୁମେ ଆସିକରି ମୋର ସଙ୍ଗେ ଛଳନା କରି ପିରତି କଲ?
ଆଜ୍ଞା।
ଦେଖାଅ, ଦେଖାଅ, ଦେଖାଅ ତୁମର ଅସଲି ରୂପ।
ଆଜ୍ଞା ଗୋ।
ତ ଭଗବାନ ବିଷ୍ଣୁ ସେଇ ଜାଗାରେ ଉଭା ହେଲେ।
ବିଷ୍ଣୁ, ଏଇଟା ବିଷ୍ଣୁ।
ବିଷ୍ଣୁଙ୍କୁ ଦେଖିଲା ପରେ ବୃନ୍ଦାବତୀ ଆଉ ସହି ନେଇ ପାଇଲେ, ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତମକୁ ମୁଇଁ ପୂଜା କରୁଥିଲି ପ୍ରଭୁ, ତୁମେ ମୋର ସଙ୍ଗେ ଏତେ ବଡ଼ କୁକର୍ମ କଲ, ଯୋ ମୁଇଁ ତମକୁ ଅଭିଶାପ ଦଉଛେ, ଆର୍ ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯାଉ।
ନେଇ ପାରିଲେ, ନେଇ ପାରିଲେ। ବୋଲ କାଲିଆ। ହେଇଯିବା, ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଲେ। ପଥରଟା କେନ ଅଛି ଜାଣିଛ?
ଏ ଆମର ପାତଲ ଗଙ୍ଗା ଦେଖିଯିବ।
ଏ ବୁମ୍ବା ବୁମ୍ବାଟା
ଗଣ୍ଡୁକି ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ହେଇକରି ପଡ଼ିଛନ୍।
ସେଟା
ହଁ।
ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରିଛ, ମୋର ସ୍ୱାମୀ ତମକୁ ବି ହେନ୍ତା କାଟୁଥିବେ।
କାଣା କାଟବି ପଥର କି?
ପଥରକେ କିଏ କାଟସି?
କିଏ?
ଗୋଟେ କୀଟ ରୂପରେ ଜନ୍ମ ହେଲା ଜଳନ୍ଧର, ଆଉ ଭଗବାନ ବିଷ୍ଣୁଙ୍କୁ କାଟୁଛି।
ଆଚ୍ଛା।
ହଁ।
ସେ ପଥରକେ ଗୋଲ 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 କରି କରି ବନାସି, ଆଉ ସେଟାକେ କହସନ୍ ସାଲେଗ୍ରାମ।
ହଁ।
ସାଲାରେ ଗ୍ରାମ।
ତ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ବୃନ୍ଦାବତୀକୁ।
ସେଟାକେ 100 ଗ୍ରାମ ବୋଲସନ୍।
ସାଲେ ଗ୍ରାମ କେନ୍ ବାର ଶୁଣୁଛୁ?
ସାଲେଗ୍ରାମ।
ଆଚ୍ଛା, ସେ
ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ନିତେଶ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି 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 ବୋଲ। ଆମର ନାୟକ ବାବୁ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତ ବିଷ୍ଣୁ ଭଗବାନ ଆଶୀର୍ବାଦ କଲେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଆଚ୍ଛା। ଅନ୍ୟ ଗତି ନାହିଁ।
ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଆଚ୍ଛା।
ମୁଇଁ ଯଦି ଜଳନ୍ଧର ରୂପ ଧାରଣ କରି କରି ତୋର ସଙ୍ଗେ ପିରତି କରିନେଇଥିତି ବେଲେ ବିଶ୍ୱ ବ୍ରହ୍ମାଣ୍ଡକେ ଜଳନ୍ଧର ରାକ୍ଷସ ରଖି ନେଇ ଦେଇଥିତା।
ରଖିନି।
ତେଣୁ କରି କରି ବିଶ୍ୱ ବ୍ରହ୍ମାଣ୍ଡକେ ରଖବା ପାଇଁ ଗୋଟେ ଲୋକର ମାରିଲି ମତେ କାଣା ଅସୁବିଧା କାଣା ହେଲା କହ?
ରକ୍ଷା କରିବା ପାଇଁ।
ହଁ।
ଯା, ମୁଇଁ ତତେ ଆଶୀର୍ବାଦ କରୁଛେ ବୃନ୍ଦାବତୀ, ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ତୁମେ ଜନ୍ମ ହେବ।
ହଁ।
ଆଉ ତୁମେ ତ ମତେ ପଥର କରିଦେଇଛ, ସାଲେଗ୍ରାମ ରୂପରେ ତୁମକୁ ବିବାହ କରିବି।
ହଁ। ଯେ ପଥର କେନ୍ ଥିବା ହେ ସାଲେ ଗ୍ରାମ?
ବୃନ୍ଦାବତୀ ଗଛ ତଲେ ସାଲେଗ୍ରାମ ରଖସନ୍ କି ନି? ଯେନ୍ ଜାଗାରେ ବୃନ୍ଦାବତୀ ଗଛ ଥିବା ସେ ଜାଗାରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ବାସ।
ରକ୍ଷା ସିମେଣ୍ଟ ତାମାନେ।
ହଏ ମକର।
ମୋର ପୂଜା ଯେତେବେଳେ କଳିଯୁଗରେ ହଉଥିବା ବୋଇଲେ ତୋର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ବି ଗ୍ରହଣ ନେଇ କରେ। ମା ମାନେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଯଦି ତୋର ସେବା କରିବେ ବୋଇଲେ ବୈକୁଣ୍ଠ ପ୍ରାପ୍ତ ହେବା।
ଓଦା ବସ୍ତ୍ର।
ହୁଁ।
ଆଚ୍ଛା, ଇ ବୃନ୍ଦାବତୀ ସେବାତି ଓଦା ବସ୍ତ୍ର ଚଲୁଛି।
ବୃନ୍ଦାବତୀ ସେବା କରିଦେଲେ ନେଇ ହୁଏ, ଜାଣିଛ?
ଏ ଭାଇ,
ଆଚ୍ଛା, ତୁମେ ବୃନ୍ଦାବତୀ ପୂଜା କରୁଛ?
ଏ ଦେ ବୁଢୀ ଗନି ନା କରି କରି
ବୃନ୍ଦାବତୀ କରି କରି କେନ୍ତା
ଆଚ୍ଛା, କେନ୍ତା କରି ବୃନ୍ଦାବତୀ ପୂଜା କରୁଛ?
ବୃନ୍ଦାବତୀ ସେବା।
କାଟ କରିଦିଅନି କି ଦେଲାଟା ଏଇଟା।
ଦେଖ ଇଆଡ଼ ଶୁଣ।
ହଁ।
ବୃନ୍ଦାବତୀ ସେବା ମୁଇଁ କରବାରଟା ମୋର କଥା ମୁଇଁ କହି ଦଉଛେଁ। ସକାଲେ ଉଠସି, 8-9 ବାଜିଲା ଖୁରିକିନା ମାଜି ଦେସି, ପେନ୍ ପୁନା ଅନ୍ଧନ ବସେଇ ଦେସି, ସିଧା ଚାଲସି ଗଧି ଗାଧି ଫାଦି କରି ଆସନି, କପଡ଼ା ପତା ପଲଟାନି, ପେନ୍ ବାସି ବୁସା ଖେନି, ଗୁଟେ ଗଡ଼ିଆ ପେନ୍ ଧରନି, ତୁଳସୀ ବୁନ୍ଦେ ରିକି ଦେନି, ଟିକା ଟିକେ ମାରନି, ପେନ୍ ଟିକେ ସୁରପୁଟନି, ମୁଡ଼େ ସୁତ୍ରେ ହେନି, ସିଧା ଘର।
ବାସି ଭୁଷା। ଘରେ ନି।
ଘର ହେନି, ଖାନା ପିନା ବନାନି।
ନା ଖେନି, ପଙ୍ଖା ଚାଲୁ କନି, ଟିଭି ଚାଲୁ କନି, ପେଟ ଭର ଖାନା ଟାଙ୍ଗ ଉଠା।
ଆର୍ ତମେ ଗୋଟେ କେନ୍ତା ସେବା କର?
ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ।
ଆଚ୍ଛା। ତୁଳସା ତୁଳସା ଦେବୀ।
ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ମାଲ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଲଲିତା ଲିପିକା ବାଲିକା ସମ୍ମାନ ରକ୍ଷା କରି କରି 30 ଟଙ୍କା ପ୍ରଦାନ କରିଛନ୍ତି। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ମକର
ଓ ଶୁଣ ଶୁଣ, ମତେ ବୃନ୍ଦାବତୀ ସେବା ଟିକେ ମତେ ବୁଝେଇ ଦିଅ ତମେ ପଢାଲ।
ତୁଳସୀ। ହଁ, ଆମେ ଯଦି କଲି ଯୁଗରେ ମା ମାନେ ବୃନ୍ଦାବତୀ ପୂଜା କର୍ମା, ହେନ୍ତା ଖାଲି ପ୍ୟାଣ୍ଟ ଢୁକେଇ ଦେଲେ ପୂଜା ନାଇଁ କହନ୍।
ଆଚ୍ଛା, ଆର୍ କେନ୍ ସେ କରସନ୍?
ବୃନ୍ଦାବତୀ ପୂଜା କଲେ 7ଟା ନିୟମ ପାଳନ କରବାକେ ପଡ଼ସି।
ଇଏ ମାନେ କାଁ କାଁ ନିୟମ, ନିୟମର କଥା ତ ବସ।
ପ୍ରଥମ ନିୟମ ହେଲା ବୃନ୍ଦାବତୀ ତା ପୂର୍ବ ଦିଗରେ ଆମେ ରୂପମା।
ହଁ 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 ହଁ, ଘରୁ ଯେନ୍ତା ବାହାରିଲେ।
ଦ୍ୱିତୀୟ ନିୟମ ହେଲା ଆମେ ଯେନ୍ତା ଘରକେ ସମ୍ମା, ଘର ଡେବରି ଆଡ଼େ ବୃନ୍ଦାବତୀ ଥିବାର କଥା।
ହଁ, ଆଚ୍ଛା,
ଇ ଘରେ ତ ଘରର ଖେଇ ଆଡ଼େ କରିଦେଇଛନ୍, ଇ ଗଛଟା ସେ ପଟରେ ଥିବାର କଥା।
ହିଆଡ଼େ ନାଇଁ ଜାନ ଇଆଡ଼େ। ଆଚ୍ଛା ଆଚ୍ଛା,
ଆର୍ ଯଦି ଆମେ ଘରୁ ବାହାରୁଥିମା ବୋଇଲେ ଘରର ଖେଇ ଆଡ଼େ ବୃନ୍ଦାବତୀ ଗଛଟା ଥିବାର କଥା।
ହଁ, ଆଚ୍ଛା ଆଚ୍ଛା,
ତୃତୀୟ ନିୟମ ହେଲା ଯେତେବେଳେ ଆମେ ବୃନ୍ଦାବତୀ ଗଛରେ ପ୍ରଭାତ ଉଠିକରି ଓଦା ବସ୍ତ୍ର ପିନ୍ଧିକରି ଆମେ ପାଣି ଢାଲମା।
ହଁ ହଁ, ଆଚ୍ଛା।
ଆଜିକାଲି ମା ମାନେ ପାଣି ଢାଲିଲା ପରେ ଓಂ ପବିତ୍ର ପବିତ୍ର ବାସନ ଇନ୍ଦ୍ରି ପୁଣ୍ଡରିକାକ୍ଷ ଆମର ବ୍ରାହ୍ମଣ ମାନେ ଯେନ୍ ପୁରାଣ କରସନ୍ ପାଣି କେ ଝିଟସନ୍ କି ନି?
ନାଇଁ, ମୁଇଁ ନାଇଁ ଝିଟା, ମୁଇଁ ତ ରୋକେ କର ସୁରପୁଟା ମାରି ଦେସେ ସୁତ୍ରେ ହେସି।
ଏ ଛି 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 ଛି। ଆମେ ବୃନ୍ଦାବତୀ ଗଛରେ ପାଣି ଢାଲିଲା ସମୟରେ ମୁଡ଼େ କେନେ ଝିଣ୍ଟି ହେବାଟା ନୁହେଁ। ସେ 4 ନମ୍ବରରେ ସନ୍ଧ୍ୟା ହେଇଗଲା ବେଲେ ବୃନ୍ଦାବତୀ ପୂଜା କରବାର ଲୋକ ସନ୍ଧ୍ୟା ଦୀପ ନିହାତି ଭାବରେ ଦେମା।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ସନ୍ଧ୍ୟା ଦୀପ ଦେଲା ସମୟରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ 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 ହଁ,
5 ନମ୍ବରରେ
ଯେ ଦୀପକ କେନ୍ ଲୋକ ମଡ଼ାବେ?
ଆଜିକାଲି ତ ବୃନ୍ଦାବତୀ ତଲେ ଏନ୍ତା ଖୁଲମା ମାନେ ବନଉଛନ୍, ଖୁଲମା ଭିତରେ ବୃନ୍ଦାବତୀ ଦୀପକ ରଖି ଦଉଛନ୍, କିନ୍ତୁ ସେନ୍ତା ନେଇ ରଖାଯାଏ।
ଖୋଲମା ତଲେ ତ ରଖି ଦଉଛନ୍ ଆର୍ ବୋଲଉଛନ୍, ରଖିଦେସନ୍। ହଁ,
କୌଣସି ଗୋଟେ ବସ୍ତ୍ର କର୍ମା ଆଉ ସେ ବସ୍ତ୍ର ଭିତରେ ଆମେ ତାକେ ରଖବାର କଥା।
ଆଚ୍ଛା ଆଚ୍ଛା,
ଆଚ୍ଛା, କ୍ୟା ଯେ ବସ୍ତ୍ର ଦେବାର କଥା?
ବସ୍ତ୍ର ଖଣେ ଦେଶ।
ବସୁମତୀ
ହଁ,
ଚାହାପତି
ବସୁମତୀ ଗୋଟେ ମା, ଇ ଧରିତ୍ରୀ ଗୋଟେ ମା।
ବସୁମତୀ। ହଁ ହଁ, ଆଚ୍ଛା,
ଇ ଧରିତ୍ରୀ ସବୁ କଥା ସହେସନ୍, ତିନିଟା ଭାରାକେ ସହି ନେଇ ପାରେ।
ହଁ, କାକାଣାକେ ସହି ନାଇଁ ପାରନ୍।
କୂଟ କପଟ ଛନ୍ଦ ମିଛ ମାୟା ଲୋଭ ଯାର ଦେହ ଅଛି ସହି ନେଇ ପାରନ୍।
ଆଚ୍ଛା ଆଚ୍ଛା,
ତାପରେ
ଗୁଟକା ଖେକର ଥୁକି ଦେବେ।
ଏକ ବଡ଼ ବଡ଼ କେସ୍ କେ ବୁଝୁଛ ଧରତୀ ମାତା ସୁର ପାଇଲୁ ତ।
ହଁ,
ହଁ, ଇ ତିନିଟା ନିୟମ କେ ବୁଝି ନାଇଁ ପାରନ୍।
ତାପରେ ନାରୀ ଜାତିଙ୍କର ଆଉ ଗୋଟେ ତାଙ୍କର କଥାକେ ସହି ନେଇ ପାରେ।
କାଁ କେ ନିୟମ କହ? ହଁ,
ଟୁକେଲ ଲୋକ ହେଇଥିବ ଏନ୍ତା ଖାପି ହେଇକରି ତଲେ ଶୋଇବ।
ତମେ ଏଇଟା ଭୁଲ କଥା କହୁଛ ମକର। ଆଜକାଲ ଏନ୍ତା ମାଇକ୍ ନେଇ ଧରି ନା, ଏନ୍ତା ଖାପି କରି ମୋବାଇଲ ନେ ଦେଖିଲେ ଝୁମରା ନାଇଁ ପଡବାର।
ଆମେ ଯଦି ଖାପି ହେଇକରି ଶୋଇମା, ସର୍ବଶ୍ରେଷ୍ଠ ହେଲେ ମା ମାନେ।
ହଁ,
ପହଲା ପୃଥିବୀରେ ମା ହିଁ ଜନ୍ମ ହେଇଥିବେ।
ଆଚ୍ଛା
ଇ ଟୁକେଲ ଲୋକର ସ୍ତନ ହଉଛି ଅମୃତ।
ଆଚ୍ଛା,
ଇ ଅମୃତ ଧାରା ଯଦି ଭୂମିରେ ପଡ଼ିଯିବା ବେଲେ ଧରିତ୍ରୀ ମା ସେ ଭାରାକେ ସହି ନେଇ ପାରନ୍।
ହଁ, ଆଚ୍ଛା,
ଟୁକେଲ ଲୋକ ତଲେ ଶୋଇଲା ସମେତ ଖାପି ହେଇକରି ଶୋଇବାଟା ନୁହେଁ। ସେ 3 ନମ୍ବରରେ ଯେକୌଣସି ପୂଜା, ଖାଲି ବୃନ୍ଦାବତୀ ପୂଜା ବୋଲି କରି ଆମେ ଦୀପକ ଯେନ୍ ମାଟି ତଲେ ରଖିଦଉଛୁ ସେ ଭାରାକେ ସହି ନେଇ ପାରନ୍।
ଏନ୍ତା ହେବାଟା ନାଇଁ ସେ ବୋଲ। ବସ୍ତ୍ର। ଆଚ୍ଛା ଆଚ୍ଛା,
ତ କୌଣସି ଗୋଟେ ବସ୍ତ୍ର ବିଛେଇ କରି ଦୀପକେ ଆମେ ରଖବାର କଥା, ବୁଝିପାରୁଛ?
ହଁ ହଁ ହଁ
ତାପରେ ଯେତେବେଳେ ଅଗରବତୀ ଆମେ ଜାଲମା ମାଙ୍କୁ ବୋଇଲେ ଅଗରବତୀ ତ ନେଇକରି ଆଜିକାଲି ହେ ବୃନ୍ଦାବତୀ ଗଛ ତଲେ ଖୋଜି ଦେମେ ମା ମାନେ।
ହଁ ହଁ ହଁ, ତମେ ଗୋଟେ ବି ଭୁଲ କଥା କହୁଛ ମକର। ଯେନ୍ନ ପ୍ୟାର ରୁକେ ଥିବ, କଞ୍ଚା ଥିବା, ସେ ଲୋକ ତ ଭୁସି ଦେବ। ଦେଖ,
କୌଣସି ଗୋଟେ ଧୂପଦାନୀ ଦେଇକରି ଆମେ ବୃନ୍ଦାବତୀ ଗଛରେ ଅଗରବତୀ ଲଗାମା।
ଆଚ୍ଛା,
ତାପରେ ଯେତେବେଳେ ଶେଷରେ ସିନ୍ଦୁର ଚନ୍ଦନ ଭଗବାନଙ୍କୁ ଆମେ ଅର୍ପଣ କର୍ମା ବୃନ୍ଦାବତୀ ଗଛକେ, ଇ କନିଷ୍ଠ ଆଙ୍ଗରେ ସିନ୍ଦୁର ଧାରଣ କର୍ମା।
ହଁ, ଦେଖ ଦେଖ,
କି କଥାବାର୍ତ୍ତା ମୁଇଁ ଶୁଣୁଛେ ଏଇଟା କନି।
ଇଦି ତ
ଇଟା ହଉଛି ପଞ୍ଚ ପାଣ୍ଡବ, ଭୀମ ଅର୍ଜୁନ ନକୁଳ ସହଦେବ। ତାକୁ କହେସନ୍ ଚୁନଚୁନିଆ, ଟିକା ଦିଆ, ମୁନ୍ଦି ପିନ୍ଧା, ରରେ ବେଟା।
ଛୁଚାଟା। ଏଇଟା ହେଲା ଟୀକା ଦିଆ। ଇ କନିଷ୍ଠ ଆଙ୍ଗୁଠି ନକୁଳ କହେସନ୍। ଇ ଆଙ୍ଗୁଠିରେ ଚିନି ଆଙ୍ଗୁଠିର ଉପରଟା।
କେନ୍ଟା କେ ନଲକୁଆ ବଲସନ୍?
ନଲକୁଆନେ ସେ ନକୁଲ। ମୁଇଁ ଯେ ଇଟାକେ ଖୁବ ଅଭ୍ୟାସ ଅଛେ ମକର।
କେନ୍ତା?
ଯେତେବେଳେ ବି ବୃନ୍ଦାବତୀ ପୂଜା କନି, ସିନ୍ଦୁର ଯଦି ମା କେ ଚଢା ନେବେ ସିଧା ଘର।
ଇ ଆଙ୍ଗୁଠିରେ ଦେ।
ଆଚ୍ଛା, ଇଟା
ହଁ, ବୃନ୍ଦାବତୀ ଗଛକେ ତୁମେ ଏରୁ ଗେରୁ ନେଇ ଭାବ।
ବଣି ବି ଯିମି ସୂତା ଖଣ୍ଡେ ବାନ୍ଧି।
ହେ ଗଛରେ 33 କୋଟି ଦେବତାଙ୍କର ବାସ ଅଛି।
ହେ ଗଛ ଯେ ମରସି କି ଜିଏସି ଚାର 63 ଦେବତା ବସିଛନ୍ କହିଲେ ଗଛ।
କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ଅଛନ୍ ଜାଣିଛ?
ଜାଗା ନି ନା ମକର।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ।
ଆଚ୍ଛା, ବାସ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନଇ ହୁଅଇ, କହଇ ଗୋଲେକ ଦାସ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଯେତେବେଳେ ପାଣି ଢାଲମା, ମୂଳ ଅର୍ଥ ହେଲା ତଲଟା, ମୂଳରେ ଗଙ୍ଗା ଦେବୀଙ୍କର ବାସ।
ବାସ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ।
କେନ୍ତି ବିସ୍କୁଟ ଅଛେ?
ନାଇଁ, ଡାଲେ ତାର ବିଷ୍ଣୁ, ବିଷ୍ଣୁ ଭଗବାନ।
ଯେତେ ବିଷ୍ଣୁ ଯେତେଟା ଡାଳ ଅଛି ସବୁ ଅଙ୍ଗ ଅଙ୍ଗରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ। ପତ୍ରେ ଦେବତାଙ୍କର ବାସ।
ଏ ବୁଆ।
ବୃନ୍ଦାବତୀ ଗଛରେ ଯେତେ ପତ୍ର ଥିବା ସବୁ ଦେବତାଙ୍କର ବାସସ୍ଥାନ।
ଆଚ୍ଛା ଆଚ୍ଛା,
ତାପରେ ଉପରେ ଗୋଟେ ଫୁଲ ଫୁଟିଥିବା, ସେ ଫୁଲ ଫୁଟିଛେ, ତାକୁ ମଞ୍ଜୁରୀ କୁହାଯାଏ।
ହଁ,
ମଞ୍ଜୁରୀ, ମଞ୍ଜୁରୀ।
ମଞ୍ଜୁରୀରେ ଦେବଦେବ ମହାଦେବଙ୍କର ବାସ।
ରାଜା ଭୋଗ କରିଛି।
ତେଣୁ କରି କରି ଆମେ ଯଦି ଏଇ ସାତଟା ନିୟମ ପାଳନ କର୍ମା, ନିହାତି ଭାବରେ ଆମେ ମରିଗଲେ ମଧ୍ୟ ବୈକୁଣ୍ଠକେ ପ୍ରାପ୍ତ ହେବା। ଆଉ ଖାଲି ପ୍ୟାଣ୍ଟ ଟିକେ ଢୁକି ଦେଇକରି ଇଆଡ଼େ ଆସିଲେ ପଳେଇ ଆସିଲେ ନାଇଁ।
ଆଜି ଦିନ ମୁଇଁ ତମର କଥା ଧନ୍ୟ ମକର।
ନମସ୍କାର।
ଚଢ଼ି ଥରେ ହେ ପର ପୀରତି ବିଷମ। ତୁମେ ଜାଣିଛ କି ନାଇଁ, ଗୋଟେ ସ୍ତ୍ରୀ ଜାତି ନିଜ ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସମ୍ପର୍କ ରଖିଲେ କାଣା ହେସି?
ପିଲା
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ। ଏ ଭାଇ ଖାଇ, ତ୍ରେତୟା ଯୁଗରେ ଅହଲ୍ୟା ବୋଲି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ,
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି।
ଦେଖିଲ
ଏକମାତ୍ର ସୁନ୍ଦରୀ ଥିଲା।
ସୁନ୍ଦରୀ, ହୟ ଗୋ ହୟ ଗୋ, ଟିକେ ଶୁଣ ତ, ହୟ ଗୋ, ତମକୁ ଦେଖି କରି ଭାଇ ଖାଇ ସୁନ୍ଦରୀ ପରି।
ଏ କେନ୍ତା ଚାଲୁଛେ ଦେଖୁଛ କି ନାଇଁ?
ଏବେ ନେ ନା ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ମକର ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ତାର ସଙ୍ଗେ ଏତେ ସୁନ୍ଦର ଦିଶୁଥିଲ ତୁମେ।
ହଁ,
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟାର ଯୌବନରେ ମୋହିତ ହେଇଗଲେ, ଆଉ ଆସିକରି ସ୍ୱର୍ଗର ମର୍ତ୍ତ୍ୟକୁ ଅହଲ୍ୟା ସଙ୍ଗେ ପୀରତି କରିଥିଲେ।
ହଁ,
ମକେ ବି ମିଟିଂ ବସେଇଥିଲା, ମୁଇଁ ନାଇଁ ବନି।
ଯିବାର ଲୋକ କିଏ ରୋକି ପାରସି କେ? ତମକୁ ଯିବାର ସୀମା ଟିକେ ରୋକି ପାରବା କେ କହ? ନାଇଁ ଗୋ। ଏ ମକର, ହେ ପର ପୀରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କ ଶାପରେ ପଥର ହେଇଯାଇଥିଲେ।
ଓ ହଁ, ଆଚ୍ଛା,
ଇ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମନ ଜାଣିଥା ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି।
ପର ପୀରତି ବିଷ।
ରାକ୍ଷସ ଥିଲା।
ଥିଲେ ଥିଲେ।
ଏତେ ଅନ୍ୟାୟ, ଏତେ ଅତ୍ୟାଚାର କରୁଥିଲା ଯେ ଦେବତା ମାନେ ସହି ନେଇ ପାରୁଥାଏ।
ହଁ।
ଜଳନ୍ଧର କେ ମାରବା ପାଇଁ ଦେବତା ମାନେ କୂଟ ଚକ୍ରାନ୍ତ କଲେ।
ଆଚ୍ଛା।
କଲେ।
ଆଉ ନାରଦ ମହର୍ଷି କେ ଦିନେ ପଠେଇଥିଲେ ଜଳନ୍ଧର ପାସ କେ।
ହଁ।
ନାରଦ କେନ୍ତା ଲୋକ ଜାଣିଛ ତ?
ଟିକେ ଛନ୍ଦଲିଆ ଲୋକ।
ଇନର କଥା ସେନ କରି କରି ହୁଚ ହୁଚେଇ କରି ମାର।
ହଏ।
ଆଚ୍ଛା, ମୁଇଁ ନାରଦ ଆଏ।
ହଁ।
କଥା କେ ମାନ।
ହଁ।
ଆଉ ତୁମେ ସେ ଜଳନ୍ଧର।
ଆଚ୍ଛା, ମୁଇଁ ଜଳନ୍ଧର।
ମୁଇଁ ତୁମର ଘର କେ ଯାଉଛେ, ମତେ କେନ୍ତା ମାନ୍ୟତା ଦେବ?
ଠିକ ଅଛି।
ଏ ନାରଦ ଏବେ କେନୁ ମଟନ ମୁଟନ ଆଣିଥ।
ନାରାୟଣ ନାରାୟଣ ନାରାୟଣ। ବାବୁ ଜଳନ୍ଧର।
ନମସ୍କାର ବାବା।
ଦେଖୁଛ ବାବା ବୋଲବା କେ ନାରଦ କେ?
ହଏ ଗୋ, ନାରଦ ଗୋଟେ ବୁଢା ଲୋକ ଯେ ଜଳନ୍ଧର କାଁ ବୋଲବା, ବୋବା ମେନେ କରବା ଯେ କକା ବୋଲବା କା?
ଆସନ ଗ୍ରହଣ କରନ୍ତୁ ମହର୍ଷି।
ହଁ, ହେଟା ମୁଇଁ ବହଣୀ ଗନି।
ହଁ, କେନ୍ତା ସେ?
ହଁ, ଠିକ ଅଛି।
ଫେର ଥରେ। ନାରାୟଣ ନାରାୟଣ ନାରାୟଣ।
ଆସନ ଗ୍ରହଣ କରନ୍ତୁ ମହର୍ଷି ନାରଦ। ବୋବା ତ ନର୍ଦି ଅଛି ନା, ମୁଇଁ ହେଲେ କାଁ ବୋଲବି?
ମନେ ରଖିଥା ଜଳନ୍ଧର।
ହଁ ବୁଆ।
ତୁଇ ଯେନ୍ ଅନ୍ୟାୟ ଅତ୍ୟାଚାର କାମ କରୁଛୁ, ଧନ ଜନ ସବୁ ତୋର ପାଖରେ ଅଛି।
ହଁ। ହଁ ବାବା।
କିନ୍ତୁ ମନେ ରଖିଥା, ଗୋଟେ ଜିନିଷଟେ ତୋର ପାଖରେ
କାଣା ନେନ ବୋଲ?
ଏ ଆଗର ପାଇପ ଗାଡ଼ିଟା ନେଇ ନ ତୋର ଲଗେ।
ଗାଡ଼ି କେନ୍ତା ନେନ?
ସେଟା ଅଛି।
ଜଳନ୍ଧର ଗାଡି ବସବା।
କେନ୍ତା ବସବା?
ଜଳନ୍ଧର କେ ନାରଦ ମହର୍ଷିଟା କହୁଛନ୍ତି, ତୋର ପାଖରେ ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ନେଇ ନାହିଁ।
ତାର ମାନେ ହୁଚୁଚାବାର ପ୍ଲାନ
ହୁଚୁଚେ ଦଉଛନ୍। ତ ପାର୍ବତୀକୁ ହରଣ କରିବା ପାଇଁ ଜୁସ୍ତ ଜଳନ୍ଧର କୈଳାସପୁରକେ ଯାଇଛି।
ସହି ନାଇଁ ପାରଲା ଲୋକର କଥା କେ ବି ଦେଖ।
କି ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ କଲେ ତରଣ। ମହାଦେବ, ତତେ ମାରିଦେବି ଜଳନ୍ଧର, ତୁଇ ପାର୍ବତୀକୁ ନେବା ପାଇଁ ଆସିଛୁ। ତ୍ରିଶୂଳ ଧରଲେ ଆଉ
ଏ ଛେରା ଛେରା।
ଜଳନ୍ଧରକେ ମାରବା ପାଇଁ ମହାଦେବ ବାହାରିଛନ୍। କିନ୍ତୁ ବର୍ଷ ବର୍ଷ ବିତିଗଲା, ମହାଦେବ ଜଳନ୍ଧରକେ ମାରି ନେଇ ପାରୁଥିଲେ।
ଚାଲୁଛେ ଫାଇଟିଂ।
ଦୁଇ ଲୋକର ଯୁଦ୍ଧ କଡ଼ାକଡ଼ି ଚାଲୁଥାଏ, କିଏ କାହାଠାରୁ କମ ନେଇ, କାହାର ବି ମୃତ୍ୟୁ ନେଇ ହଉଥାଏ।
ଦୁଇ କେ ଦୁଇ ନେଇ ମରୁଥି।
କିଏ କିଏ ବି ନେଇ ମରୁଥାଏ।
ଛି ରେ, ମତେ ଯଦି ଆଗରୁ ଦୁଇ ଏକ ଦିନ ଯଦି ଫୋନ ଫୋନା ଲଗେଇଥିଲେ, ଦୁଇ କେ ଦୁଇ ପୁରା ଜୀବନ ଉଡ଼େଇ ଦିତେ।
ଜଳନ୍ଧର କେ ତୁମେ ମାରବ? ଜଳନ୍ଧର ପାଦ ତଲେ ପରେ 33 କୋଟି ଦେବତା କଟିଥିଲେ।
ନାଇଁ ପାରା ପ୍ରଭୁ, ନାଇଁ ନାଇଁ ନାଇଁ,
କାହିଁକି ଦୁଇ ଲୋକର ମୃତ୍ୟୁ ନେଇ ହଉଥାଏ ଜାଣିଛ? ଆଗ ସତୀତ୍ୱ ବଳରେ ଦୁହେ ବଳିଆର, ସତୀତ୍ୱ ବଳରେ ଦୁହେ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ସେ ପିଲା ଏନ୍ତା ଏନ୍ତା କରୁଛନ୍।
ଘୋଡ଼ା ବାରି।
ମକର, ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ। ଆଜି ସିନା ପଥର ହେଇଯାଇଛନ୍। ସତୀ ସ୍ତ୍ରୀ ଥିଲେ ବୋଲିକରି ତାର ସ୍ୱାମୀ ଜଳନ୍ଧରକେ ଭଗବାନ ବିଷ୍ଣୁ ବି ମାରି ନେଇ ପାରୁଥିଲେ, ମହାଦେବ ବି ମାରି ନେଇ ପାରୁଥିଲେ। ଆଜିକାଲି ମା ମାନେ ଯଦି ସତୀ ଥିବେ, ବାପାଙ୍କର ପ୍ରତି କେବେ ବି ବିପଦ ନେଇ ଆସେ। ମା ମାନେ ଯଦି କୁକର୍ମ ଅସତୀ କାମ କରିବେ, ନିଶ୍ଚିନ୍ତ ଭାବରେ ବାପା ମାନଙ୍କୁ ସେ ଭୋଗ କରବାକେ ପଡସି।
ପଡସି।
ଏ ମକର, ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଓରେ ଭଲ ଗତି।
କାଇଁ ଭଲ?
କେନ୍ତା ଭଲ ଗତି ନେଇ ବୋଇଲ?
ତୁମେ କେତେଟା ମୁନୁଷ କରିଛ? ମତେ ମୁନୁଷ
କାର ଗତି ଥୋ କି ନି ଗତି ଥୋ, ମୋର ଅଛି ଭଗବାନର ଧର୍ମେ ନାଇଁ କ୍ୟା ହୋ। କେତେଟା ମନୁଷ କଲ ନାଇଁ ବଲବ ମକର, ତିନିଟା ମନୁଷ କଲ।
କିରା ହେଇକରି ମରିଯିବ ରେ ଅଲା।
ମୁଇଁ ତ ଭଗବାନ କେ ଜପୁଛେ।
ଟିଙ୍ଗ ଧରିଛ କେଁ?
ନାଇଁ। ଧର, ମୁଇଁ ଦଉଛି।
କାଇଁ ହେଲା ଯେ ଏତେଟା କଲ କହ ତ?
ପିଲା ଛୁଆ ନାଇଁ ହେଲା ଜି।
ଛି, କିରା ହେଇଯିବ ରେ।
ମୁଇଁ ତ କହୁଛେ ଭଗବାନ କେ, ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନାଇଁ ହେଲା, ନାଇଁ ହେଲା, ମତେ ହେ କିରା ଗୁଟେ ବି ହଉ ବୋଲଛେ।
ଆରେ ଏତ୍କି ପଡିଛନ୍ ଯେଟା କାଟଛ।
କିରା ଗୋଟେ ହେବା ଯେ ମା ବୁ ଦେ ବଲବା, ଶିଶୁ ମନ୍ଦିର ପାଠ ପଢି ଯିବା, କେନ୍ ଏଇ ରେ କେନ୍ ଲଗ ମାରି ହେବ।
ହରେ ମକର।
ଓ ପିଲା କିରା କୁରି ସୁଗବୁଗା ବା ବୁଆ ବଲବା କକା ବଲବା ବୋଲଛ, ସୁଗବୁଗ ତ ଥିବା ଚୁପଚାପ।
ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି କଛି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି, ସେନ୍ତା ସ୍ତ୍ରୀ ମାନେ କେନ୍ତା ହେସନ୍ ଜାଣିଛ?
ହଁ। ଆଚ୍ଛା, କେନ୍ତା ହେସନ୍?
7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଏସି।
ହଁ,
ଏଇଟା ଭାଗବତରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି।
ଆଚ୍ଛା,
ତେଣୁ କରିକି ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ଆମେ ଗ୍ରହଣ କରବାଟା ନୁହେଁ। ସେ ଆର ଜନ୍ମରେ 7 ଜନ୍ମ ପର୍ଯ୍ୟନ୍ତ ଆମେ ବିଧବା ହେଇକରି ରହିବା।
ଆମର ଗାଁ ବି କହୁଥିଲେ ମକର, ଏଇଟା କଥା ପଡିଲା କେ ମୁଇଁ କହିଦଉଛେ।
କ୍ୟା ବୋଲି କହୁଥିଲେ?
କାଁ ବୋଲୁଥିଲେ?
ଯେନ୍ ମାଇକିନା ଯଦି ପର ପୁରୁଷ ସହିତ ଏନ୍ତା ଯଦି ବ୍ୟବହାର କରବା, ଖରାପ ବ୍ୟବହାର ବୋଇଲେ କାଣା ହଉଛି ବୁଝିପାରିଲ?
କାଣା
କାଣା
ଇଚନ୍ ତ ଯୁବା ଯୌବନ ଅଛି ଯେ ଲୋକ ଦେଖିଲେ ବି ରଟକି ପଡୁଛନ୍ କି ସେ ବି ହଁ ମା କରୁଛେ, ଚାହରା ଚାହରା ଦେଖଉଛି। ଯଦି ବୁଢୀ ହେଇଯିବା,
ହଏ, କାଣା ହେସି?
ବୁଢା ବୁଢୀ ହେବା?
ଠେଙ୍ଗା ଯଦି ଧରବା, ହାତେ ଯେ ଲମ୍ସି କାହେଲେ।
ହଁ, ହାଟା ତ ପ୍ଲାଷ୍ଟିକ ଦେ ହାଟା ଯେନ୍ ଲମ୍ବା।
ଆର୍ ପରେ କହି ଦଉଛେ ଶୁନ, ଆର୍ ଲାଷ୍ଟ କେ ଯଦି ଠେଙ୍ଗା ଟୁଙ୍ଗି ଧରି ନି ପାରଲେ ଏନ୍ତା ହେସିଲେ ମତେ ଦେଖ ଏ ମକର।
କେନ୍ତା ହେବା?
ଠିକ ହେସି, ଯେନ୍ତା ସ୍ତ୍ରୀ ମାନଙ୍କୁ ହେନ୍ତା ହେବାର କଥା।
କେନ୍ତା ହେବା?
ତେଣୁ କରି କରି ମା ମାଉସୀ ସମସ୍ତେ ଆମେ ନିଜର ସ୍ୱାମୀ ସେବା ଅନ୍ୟ ପୁରୁଷ ଗ୍ରହଣ କରବାଟା ନୁହେଁ।
ଆଚ୍ଛା ଆଚ୍ଛା,
ସ୍ୱାମୀ ସେବା ହିଁ ମାଧବ ସେବା।
ମୋର ଗଲତି ହେଇଗଲା।
ଏ ମକର ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧରିଲେ ବୃନ୍ଦାବତୀ ହରିଲେ।
ଓ ନିଜେ ଧରିଲେ ବୃନ୍ଦାବତୀ ହରିଲେ।
ଜଳନ୍ଧରକେ ମାରି ନେଇ ପାରୁଥେ ବୋଲିକରି ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଁ, କେନ୍ କେନ୍ ତାର ହେଲେ
ଗୋଟେ ଅବତାରରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ।
ବୋଲେ
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତି ଜାଣିଥାରେ ପର ପୀରତି ବି। ଇଏ ଆମର ମା ଭଉଣୀ ବସିଛନ୍ତି, ତମ ଠାରୁ କାଇଁ ଶିକ୍ଷା ପାଇବେ ଅଲାଜୁକ ବେଶର୍ମି।
ଏଇଟା ପାପ କଥା। ସେ ଶିକ୍ଷା ପାଇଲା ପରେ ମୋର ନୁ ଶିକ୍ଷା ନାଇଁ ପେ କାଁ ଲୋକ ମୋର କଥା ଇ କଲି ଯୁଗେ ମକର ଯିଏ ଧରଲା ଉଷୁମ କରି ଭାତ ଘର ସେ ଖାଇବା ଆର୍ ଏନ୍ତା ଖୁତି କରି ଶୋଇବା
ମା ମାଉସୀ ଗୋ ମୋର କଥା ଥେନ, ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନେଇ ଦେବ।
ଯିଏ ନାରୀ ଯଦି ପର ପୀରତି କରସି, ତାର ସ୍ୱାମୀର ଆୟୁଷ ହାନି ହେସି। ଲକ୍ଷେ ଟଙ୍କା କମାଲେ ବି ପକ୍ଷେ ଧରା ନେଇ ଦିଏ ଅଲାଜୁକ। ମନେ ରଖିଥରେ ଗର୍ବିତା। ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ପର ପୀରତି ବିଷମ। ଅତି ଶୀଘ୍ର ଯ ସେ ପିଲାଙ୍କୁ ସନ୍ଦେଶ ଦେବ, ଆରେ ବାବୁ କଞ୍ଚା ଇଟା ସଟାପଟା ଘର ବନେଇଛୁ ତାହାକେ ଆର୍ ପରର ଦ୍ରବ୍ୟକେ ଆସ ନି କରେ ମୋର ବୁଆ, ଆସ କର ନିଜର ବାହାକେ।
ହଁ, ଆଚ୍ଛା
ମୋର ଭାଇ କମଉଛେ ନା ବୋଲି କରି ବସିକରି ଖାଇବି ବେଲେ କେତେ ଦିନ ତୁମର ଭାଇ ତମକୁ ଖାଇବା ଲାଗି ଦେବା?
ମା, ଏବେ ଯେ ଘରେ ଭାତ ଆର ଘରେ ଶାଗ ଆର ଘରେ ଥିର ଆର ଘରେ ମୋର
ଛି, ପରକେ ଆସ ଆର୍ ନୀତି ଉପାସ।
ଏବେ ତ
ପରକେ ଆସ କଲେ ଦିନ ନା ଦିନ ଭୋକେ ମର୍ମା। ହେ ପିଲା ନିଜେ ନେଇ ଆସିକରି ତମକୁ କାହିଁ ଆସ କରି କରି ପଠେଇଛନ୍ ଲୋ?
ଭୋଗବାକେ ପଡବା ବୋଲେ
ଯ ପିଲା କହବ ତ, ଏ ପିଲାର ଦେହାତି ରକତ ସକତ ଅଛି ବୋଲେ ମୋର ଘରକେ ଆସିବେ ଛନେ।
ତମେ ନେଇ ଯାଅ।
ଯ
ରଖତ ନାଇଁ ଏଗୋ ପେନ୍ ଭରିଛେ ଯେତେ ଯେତେ
ରକତ ଥିଲେ ତ ମକର
ଯା ଗୋଟେ ଦେଇଛନ୍ ଆମର ମା ମାନେ ଆଇଲେ କହ ଯା ଯ ନାଇଁ।
ଏନ୍ତା ତମେ ନେଇ ଯାଅ।
ମା ତୋର ଯାଇଥିଲେ ବି ଭଲ କାଁ ଯେ ଘିଚି ହଉଛି କହିଦେ ଗୋ।
ମକର ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡି ଅଛେ, ଖେତ ଅଛେ, ଖୋଲା ଅଛେ, ଅସତ କଥା ନାଇଁ କହବା।
ଆମ ଘରେ ବି ଗାଁର ଗହତି, ଆମ ଘରେ ଡବଲ ବିଲ୍ଡିଂ ଗାଡ଼ିছে।
ଏ ଭୋକେଶୁଆ କଥା ଡବଲ ବିଲ୍ଡିଂ ନାଇଁ, ପିଲା ଘରେ ଏଇ ବର୍ଷ କପା କପା 107 କ୍ୱିଣ୍ଟାଲ ପେଲା।
ଦେଖ
ତମର ଗାଁନେ କେନେ ପେଇଛି?
ସେ ପିଲା ଘରେ
ହଁ, ଆରେ ଭैया ନୂଆ ଜିନିଷ ଗୋଟେ କମେଇଛେ, ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା କମେଇଛେ।
ଇଏ ମୋର ମା
ହଁ, ହେଟା ନେଇ ସେ
ହେନ୍ତା ନାଇଁ ଗୋ, ପିଲା ଘରେ ଘି 22 ବୋରା ଘି ପେଲେ।
ଦୁଇ ବୋରା ଏନ୍ତା ଉହଲି।
22 ବୁରା ଘି
ହଁ, ଦୁଇ ବୋରା ମକର ଉହଲି ଯୋଉ ଥିଲା ଯେ ସୂତା ଧରେଇ ଦେଇଛେ ମୁଇଁ ଆଜ।
ପିଲା
ଟିପି ଦେଲା।
ହୁଁ,
ହକା ସେ ପିଲା ଘରେ ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଯେ
ମା
ଅସତ କଥା ନାଇଁ କହିବାର ମକର, ସକାଳ ପୁଆ ଟାଇମେ ତାଙ୍କର ଜର୍ସି ଜାମନ ଦେଖିଦବ ବୋଲେ ତମର ମେତ୍ରି ଫାଟି ଯିବା। ଏଟା ଅଛି
ବଡ ବଡ ଗାଈ ମାନେ
ଚାର ଚାରଟା ଛିର 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଗୁରସ ଦଉଛେ। ତାଙ୍କର ଘରା ମନକେ ଦେଖ, ଏ ବୋମ୍ବା ବୋମ୍ବା
ଯ ସେ ପିଲାକେ କହବ,
ହେଥିଲାଗି ଖାବରେ ପିବରେ ବୋଲି ଘି।
ପିଇବ ରେ ବୋଲେ।
ଯ ସେ ପିଲାକେ ପଠାବ।
ଆଗ ଇ ଦୁତିକା ବଇଲେ ଯାଉଛି ମୁହିଁ, ଇମାମ ବୋଲ ନି ମାନିଲ ନାହିଁ।
ଆହା ଶୁଣି ରାଧିକା ନ ଦେଲେ ଉତ୍ତର, ଏ ମା ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣା।
ହଁ, ସେଇଥିଲେ ବି
ରାମ ମାନସ ଗାଇବା ଆଜି ରାମ 22 ବୋରା
22 ବୋରା ଦୁଇ।
ନାଇଁ, 22 ବୋରା ଘି
ହେ ଆସ ରାମ ମାନସ ଚରିତ୍ର ଶୁଣିବା।
ବୋଲେ ବସା।
ଆହା ଶ୍ରୀ ରାମ ଜୟ ରାମ, ସୀତା ରାମ ରାଜା ରାମ,
ଶ୍ରୀ ରାମ।
ରାମ ଜୟ ରାମ, ସୀତା ରାମ ରାଜା ରାମ, ଗାଇଏ ଭବ ସାଗରୁ ତରିବା। ଆସୋ ରାମ ମାନସ ଚରିତ୍ର ଗାଇବା। ଏ ଆସୋ ରାମ ଚରିତ୍ର ମାନସ ଗାଇବା। ଏ ଆସୋ ରାମ ଚରିତ୍ର ମାନସ ଗାଇବା। ଆଗ ଇ ଦୁତି ପରବେଶ କୃଷ୍ଣ ପାଥର ଯେ।
ଆହା ଦେଖିଣಂ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲେ ରାଇ ଦୁତିକା ଗୋ ବୁଝାଇ କହ ବହନ। ଦୁତି ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଇଟା ମାଡ଼ ବୋଲି ଇ ମାଡ଼ ଖାଲି କେ ପିଲାରେ। ଏ ବାବୁ ଗୋ, କିଏ ନାଡ଼ ଗଲା ରେ?
ଏ ମା ମାୟା ହେଇଗଲା ପୁତା।
ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ପିଲା ହୋ। ଏ ମା ଗୋ,
ଏ ତୋର ମା ନେଇ ଲାଟ୍ରିନ୍ ଯାଇଛେ,
ବୁଆ ମକେ ବାସି ବୁସା ସେ କିଏ ଦବା?
ତୋର I K ମାଙ୍ଗବୁ।
ଏ ଲୋକ ଅବାକ, ଇଟା କଥା ବୋଲି ଇ କଥା କଲା କେ ପିଲାରେ।
ଦୁତି ଗୋ,
ଓ
ଉନ୍ନା ଟିକେ ଖୋଲି ଦେଖ, କାଁ କରୁଥିଲ ଗୋ?
କାନ୍ଦୁଥିନି।
କାନ୍ଦୁଥିଲ?
କହ ମୋର ବାଟ ଦେଖି ଦେଖ ରନୁ କ୍ୟା ହୁଁ କାନ୍ଦୁଥିଲୁ ବେଲେ ତୋର ଆଖିର ପେନ୍ କେ ଗଲା ଯୋ ହୁଁ କରୁଛି।
ହୁଁ, ଇର ବେଡ଼ାଟେ ଇ ଯେନ୍ ଖରା କରୁଛେ ଘରୁନୁ ଘଣ୍ଟାକେ ବାହାରି ନାଇଁ ପାରବା, ଦେହତି ପେନ୍ ନାଇଁ ବାହାରବାର, ଆର୍ ଇ ମାନେ ଲୋକ ଆଖି ପେନ୍ ବାହାରବା ପରେ କାନ୍ଦୁ।
ଏ ମୁଇଁ ବେଡ଼ାଟେ। ଏ ତୁଇ ଯେତେ ଆଠି ଆଠି କାନ ଆଖିରୁ ପାଣି ନେ ବାହାରଲେ ସେଟା କାନ୍ଦୁଛି ନି ବୋଲେ ମଜା କରୁଛି ବଲ।
ମତେ ଡକ୍ଟର ମନା କରିଛେ।
କାଣ ଡକ୍ଟର ମନା
ଦୁତି ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ତୁମର ମାଇ ଘରକେ ଯେତନି ଯେ ପିଲା କେତନି କେତେ କଥା କହିଲେ, ନାଇଁ କହେ ମୋର ମାଣର କଥା। ଦେଖା ଦେଖା ଏ ଦେଖା ଦେଖା ପିଟଲେ ଆର୍ କହିଛନ୍ କଚା ଇଟା ଛଟା ପଟା ଘର ବନେଇଛ ତାହାକେ ପର ଦ୍ରବ୍ୟ ଆଶା ନେଇ କରିଛନ୍ ନିଜର ବାହାକେ ବୋଇଲେ। ଆର୍ ବୋଇଲେ ଯେ ସେ ପିଲା ଯଦି ରକତ ଅଛେ, ସକତ ଅଛେ, ବଲ ଅଛେ, ବବୁ ଅଛେ ହେଲେ ପିଲାକେ କହିଦେବ ଆମର ଘରକେ ଆସିବେ ବୋଇଲେ। ମୁଇଁ କେତେ କଥା କେ ସହିମି ତମର।
ବୋଲେ ମତେ ଯିବା ଲାଗି କହ, ସେ ଗାଈର କଥା ସବୁ କହିଲ।
ସବୁ ତମର ଘରର ଏରୁ ଜେଡ ପତେ ବତେଇ ଦିଛେନ୍, ଲାଟ୍ରିନ୍ ବାଥରୁମ୍ ସବୁ।
ସବୁ କଥା କେ ଭଲ ଲାଗଲା ନା ଗୋ, ଗୋଟେ କଥା କହିଲେ ଯେ ଟିକେ ଆମର ବି ଲୋକର ମନ
ମନ ପୁରା ଖାଟା ହେଇଗଲା ବାବୁ।
କ୍ୟା କଥା?
ଏ ତମେ କେ ଏଇ ଚୋର କାମ ବି କରସ କେ?
ନାଇଁ ନାଇଁ।
ଆମେ ସେତି ବି ଆମେ ଓକିଲ ଧରି ଦେଖନୁ, କାମ ନେଇ ଦେଲା।
ଆହା ଦୂତି ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ ହେ ହରି ନାରାୟଣ। ଧୀରେ ଧୀରେ ହରି ଚଲି ଗଲେ, କବାଟରେ କର ମାରିଦେଲେ ହୋ ହରି ମାରିଦେଲେ। ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ମଦନ ଜାଡ଼ାରୁ ତଣୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରା କଲେ ଗମନ ଯେ ରାଧା ଶୟନ ମନ୍ଦିରେ। ଆହା ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ରାଧା ମାଇ ଗୋ, ଆଗୋ ଉଠ ଚାରୁ ହାସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଆଉ ଅଳସ ହୋଇ।